ପୂର୍ଣ୍ଣିମା ପଟ୍ଟନାୟକ, ଆଇଆଇଏମ୍ଏସ୍ର ପ୍ରିନ୍ସିପାଲ୍ ଅଟେ। ଆଜିର ଯେଉଁ ପ୍ରୋଗ୍ରାମ୍ ହେଲା ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଏହା ପଞ୍ଚମତମ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ଆଉ ପ୍ରତ୍ୟେକ ବର୍ଷ ଆମର ଏଇ ପ୍ରୋଗ୍ରାମଟା ହୁଏ। ନୂଆ ଫ୍ରେସର୍ ପିଲାଙ୍କୁ welcome କରାଯାଏ ଆଉ ପୁରୁଣା ପିଲାଙ୍କୁ ଅବଗତ ବିଭିନ୍ନ ବିଷୟରେ ଅବଗତ କରାଯାଏ। ତାଙ୍କର ଡିଫିକଲ୍ଟିଜ୍, ତାଙ୍କର ଅସୁବିଧା ସୁବିଧା ବୁଝାଯାଏ ଆଉ ଫ୍ରେସର୍ମାନଙ୍କୁ welcome main ଅବଜେକ୍ଟିଭ୍ସ ଆମର।
କ'ଣ କ'ଣ ମ୍ୟାଡ଼ାମ୍ କୋର୍ସ ରହିଛି କଲେଜ?
କୋର୍ସ BBA, BCA। BBA, BCA ହେଉଛି ଆଫ୍ଟର +2 ଆଉ ଆର୍ଟ୍ସ ବିବିଏ। ସାଇନ୍ସ ପାଇଁ ଯେଉଁମାନେ ସାଇନ୍ସ +2, ସେମାନେ ବିସିଏ କରିପାରିବେ। ବିସିଏ ଆଉ ପିଏମ୍ଆଇଆର୍ ଅଛି, that is post graduate diploma.
Total କେତେ ସିଟ୍ କଲେଜରେ ଅଛି?
ଆମର ସବୁ ଗୁଡ଼ାକ 64 ଅଛି, ବିସିଏ, ବିବିଏ, ପିଏମ୍ଆଇଆର୍ର। କିନ୍ତୁ ଆମର ପିଜିଡିଏମ୍ ଏବେ ଯେଉଁ ନୂତନ ଇଏ ଅଣାହେଲା, ସେଇଟା ଅଛି 180। ଆଉ ପ୍ରାୟତଃ ଆମର ଆଡ଼ମିସନ୍, ସ୍ପଟ୍ ଆଡ଼ମିସନ୍ ବହୁତ ଗୁଡ଼ିଏ ହେଇଗଲାଣି, ଅଳ୍ପ ସିଟ୍ ଅଛି। ଆଉ ଆମେ ଚାହୁଁଛୁ ସାଧାରଣତଃ ହଷ୍ଟେଲ ରହିବା ଆଉ ଭଲ ପିଲା ଟିକେ ଚାହୁଁଛୁ। ଆମର ସିଟ୍ ଏକ୍ସଟେନସନ୍, ଡେଟ୍ ଏକ୍ସଟେନସନ୍ କରାହେଇଛି ଡିସେମ୍ବର ପର୍ଯ୍ୟନ୍ତ। ସେ ଭିତରେ ଆମେ ପିଲାଙ୍କୁ ଆଡ଼ମିସନ୍ କରିଦେବୁ ରେଷ୍ଟ ଅଫ୍ the seat.
ସେଠି ପରିଚୟ ଦିଅନ୍ତୁ।
ମୁଁ ରାଜକିଶୋର ଦୋରା, ଏକ୍ସ SP Khordha.
Sir, କ'ଣ କହିବେ, ଆଜି ଯେଉଁ କଲେଜ ପ୍ରୋଗ୍ରାମ ଆସିଛନ୍ତି, ନୂଆ ଅଭିଭାବକ ଆସିଛନ୍ତି, ନୂଆ ଛାତ୍ରମାନେ ଆସିଛନ୍ତି?
ଦେଖନ୍ତୁ, ଆଜି ତାଙ୍କର କଲେଜର ୱେଲକମିଂ ଡେ ଅଛି। ତ ଯେଉଁ ନୂଆ ଛାତ୍ରଛାତ୍ରୀମାନେ ସବୁ ଆଡ଼ମିସନ୍ କରିଛନ୍ତି, ତ ତାଙ୍କର ଗୋଟେ ସମ୍ମିଳନୀ ଥିଲା ଏବଂ ସେଥିରେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଏବଂ ଅନ୍ୟ ଫାକଲ୍ଟିଜ୍ ମାନେ ପ୍ରେଜେଣ୍ଟ ଥିଲେ ଏବଂ ସେମାନଙ୍କୁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଭଳିଆ କରିକି, ତାକୁ ଟ୍ରେନିଂ ଭଳିଆ କରି ପିଲାମାନଙ୍କୁ କେମିତି ଭଲ ପାଠପଢ଼ା ହେବ ଏବଂ ସୋସାଇଟିରେ କେମିତି ଗୋଟେ ଭଲ ମଣିଷ ହେଇକି ଠିଆ ହେବେ, ସେ ବିଷୟରେ ଆଲୋଚନା ଏବଂ ତାଙ୍କୁ ଆଡ଼ଭାଇସ୍ କରାଗଲା।
ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ରୁଚି ତନ୍ମୟ ପଟ୍ଟନାୟକ। ମୁଁ ଏଇ ଅର୍ଗାନାଇଜେସନର ଡାଇରେକ୍ଟର। ତ ଏଠି ଆଜି ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଲା। ଏଠି ଆମର ବହୁତ ଛାତ୍ରଛାତ୍ରୀ ବୃନ୍ଦ ଥିଲେ, ଅଛନ୍ତି ଏବଂ ଆଉ ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଆମେ ବହୁତ କଥାବାର୍ତ୍ତା ହେଲୁ, ତାଙ୍କର ପ୍ରୋବ୍ଲେମ୍ ବିଷୟରେ ଜାଣିଲୁ, ତାଙ୍କୁ ତାଙ୍କ ସମସ୍ୟାକୁ କେମିତି ଆମେ ଗୋଟେ ପିତା ତୁଲ୍ୟ କେମିତି ଆମେ ଯେମିତି ଗାର୍ଡ଼ିଆନ୍ ହିସାବରେ କେମିତି ତାଙ୍କୁ ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଆମକୁ ଦେଲେ ଆଜି, ଯେମିତି ତାଙ୍କର ଯେଉଁ ପିଲାଙ୍କୁ ଆମକୁ ସମର୍ପଣ କରିଛନ୍ତି, ତାଙ୍କୁ ଆମେ କେମିତି ତୁଲେଇବୁ, ସେଇ ଅନୁସାରେ ଆମେ ଚିନ୍ତା କଲୁ ଏବଂ ତାଙ୍କୁ ସେଇଟା କେମିତି ଆମେ ତାଙ୍କୁ କ'ଣ ପରିଣତି ଦେବୁ, ତାଙ୍କ ପିଲାଙ୍କୁ ନେଇ ଆମେ କ'ଣ ବନେଇବୁ ଆମର ଉପରେ।